ଚାଲ ଚାଲ ଚାଲ। କିଛି ନାହିଁ, ପୋଟି ମୋଟି ଗଲେ ନେବିନି।
Very good. क्या है ये? ये क्या है?
ହଁ, ଗୁଡ୍ ଗୁଡ୍ ବୟ। ନମସ୍ତେ, ଏବେ ବାଜିଲାଣି 9:15। ମୁଁ ଏବେ ଡ୍ୟୁଟିରୁ ଆସୁଛି ଏଇ ଅଣ୍ଡା ଧରିକି। ଚାଲନ୍ତୁ, ପ୍ରିୟାଂଶର ରିଆକ୍ସନ୍ ଦେଖିବା କେମିତି। ପ୍ରିୟାଂଶୁ କ'ଣ କହୁଛନ୍ତି? ନାଇଁ, ଦରୱାଜା ବନ୍ଦ ଅଛି। ଏ ପିଆଣ୍ଟୋ, କୁଆଡ଼େ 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 ଧାଉଁଛ ଧାଉଁଛ? ଓ ହୋ ହୋ ହୋ, ତମର ଏଠି ମୁଁ କାର୍ଟୁନ୍ ଦେଖା ଚାଲିଛି କି ପ୍ରିୟାଂଶୁ? କାଇଁ ମୋଟେ ଦେଖ, ହାଇ କଲ, କହ ହାଇ ୟୁଟ୍ୟୁବ। ଦେଖ, ମୁଁ କାର୍ଟୁନ୍ ଦେଖୁଛି କହ। ଏ ପୁରା ଘର ସଜେଇ ଦେଇଛନ୍ତି ପୁରା। ପ୍ରିୟାଂଶୁର ସ୍କୁଲ ମଧ୍ୟ ବ୍ୟାଗ୍ ଏବେ ଖାଲି ସଜାଇ ରଖୁଛି, ସୋମବାରଠୁ ଯିବ ଆଉ। ଚାଲନ୍ତୁ, ଆମର ଯାହା ଅଣ୍ଡା ଆଣିଥିଲେ ରଖିଦେବା। କ'ଣ ଆଜି ରୋଷେଇ କରୁଛନ୍ତି ଟିକେ ଦେଖିବା। ଏ କ'ଣ? ଏ ଡାଲି। ଏ କ'ଣ? ଭାତ। ଭାତରେ ପୁମ୍ପୁଡ଼ି ଆଉ ଏତିକି ଭଜା। ଏବେ ଆମର କେତେଟା ହେଲାଣି? 9ଟା
9:30।
9:20 ହେଲାଣି, ଏ 9:30 ହେଲାଣି। ଏବେ ଆମର ପ୍ରିୟାବତୀ କୁଆଡ଼େ ଯାଇଥିଲେ ପୁରା ବୁଲିବାକୁ, ତାଙ୍କ ସ୍କୁଲରେ ଫଙ୍କସନ୍ ହେଉଥିଲା। ପ୍ରିୟାଂଶୁ ଧରି ଯାଇନାହାନ୍ତି, ଆଗେ ନିଜେ ନିଜେ ରେଡ଼ି ହେଇକି ଗୋଡ଼ ଛାଡ଼ିକି ପଳେଇଛନ୍ତି। ପ୍ରିୟାଂଶୁ ଏକୁଟିଆ ଖୁଆ ପିଆ କରିକି ଛାଡ଼ିଥିଲେ। ଆଉ ଏବେ ହେଇଗଲାଣି 9:30। ଚାଲ ଯିବା, ଗାଧୁଆ ପାଧୁଆ ସବୁ ରେଡ଼ି ହେବା, ଖାଇ ପିଇବା। ତାପରେ ପ୍ରିୟାବତୀ କହୁଛନ୍ତି କୁଆଡ଼େ ବୁଲିବାକୁ ଯିବା ଲାଗି ଗଣପତିରେ। ତ ଏଇଠି 10 ଦିନ ଯାଏ ଗଣପତି ଚାଲିଛି, ଶନିବାର ଦିନ ଯାଇ ଗଣପତି ବିସର୍ଜନ ହେବ। ଗଣପତି ବିସର୍ଜନ ମୁଁ ମଧ୍ୟ ଦେଖେଇବି। ତ ଚାଲନ୍ତୁ, ଏବେ ରେଡ଼ି ହେଇଯିବା, ଫ୍ରେଶ୍ ହେଇଯିବା। ପ୍ରିୟାବତୀ କହୁଛନ୍ତି ଟାଟା।
ତମେ କୁଆଡ଼େ ଗଲା ହେଲା ଗୋଟେ ତାକୁ।
ହଁ, କଣ୍ଟେଣ୍ଟ ପାଇଁ ଆମେ ତ ଯାଉଛି, ନହେଲେ ମୁଁ ବିନା କଣ୍ଟେଣ୍ଟ ମୁଁ ଯିବି କି? ଦେଖନ୍ତୁ, କଣ୍ଟେଣ୍ଟ ପାଇଁ ସବୁ କିଛି ମୁଁ କରିବି।
A few moments later.
ମୋ ପାଖରେ ଆଜି କଣ୍ଟେଣ୍ଟ କିଛି ନାହିଁ, ମୁଁ ସକାଳେ ବନେଇନି। ଯୋଉ ମୁଣ୍ଡ କୁଣ୍ଡ, ମମି ପାଖ ଯାଇ ମୁଣ୍ଡ କୁଣ୍ଡ, ତାପରେ ଏଠି ପାଉଡ଼ର ଟିକେ ଲଗ। ବୁଲି ବୁଲି ଯିବା ପରା ଏବେ। କୋଉଠି କୋଉଠି ଯିବା ବୁଲି ବୁଲି? ମାର୍କେଟ। ଆଉ ପ୍ରିୟାଂଶୁକୁ ପାଉଡ଼ର ଟିକେ ଲଗେଇ ଦିଅ ପ୍ରିୟାବତୀ। ହଁ, ଏମିତି ଟିକେ ରେଡ଼ି କରିଦିଅ ପ୍ରିୟାଂଶୁକୁ। ପ୍ରିୟାଂଶୁକୁ ରେଡ଼ି କରିଦିଅ, ତାପରେ ଯିବା ଆଉ। ହଁ, ମେ ତୋତା ମେ ତୋତା।
नीले गगन में मैं उड़ता। ये लो।
କାଇଁ ଦୁଦୁ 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 ଦୁଦୁ। ଏବେ ପ୍ରିୟାଂଶୁ ମଧ୍ୟ ରେଡ଼ି ହେଇଗଲା, ରେଡ଼ି। ଦେଖ, କୋଟ୍ ମାରିଦେଲେ କୋଟ୍। ଓ ମେ ତୋତା ମେ ତୋତା मेरी चोली में मिठू मिठू मैं कर। ଏ ପ୍ରିୟାଂଶୁର ଯୋଉ ଲୁକ୍ଟା। ହଁ, ହଉ ଯିବା ଯିବା। ତମେ ଯୋଉ ଗାନା ଗାଇଲ। ଚାଲ ଚାଲ ଚାଲ। ପ୍ରିୟାଂଶୁ, ଚପଲ ପିନ୍ଧ, ମୋ ଚପଲ ନାହିଁ।
ଯାଅ, ଚପଲ।
ବର୍ଷା ହଉଛି ପ୍ରିୟା, ଛତା ଧର। ହଁ ହେ।
ଯାଅ, ଛାଡ଼।
ଏବେ ଚାଲିଲେ ବୁଲିବାକୁ। ରାତି 9:30 ହେଲାଣି। କ'ଣ? କିଛି ନାହିଁ, ପୋଟି ମୋଟି ଗଲେ ନେବିନି ହେଲା।
ଆମେ ଯିବା ମା ବୋଉ ଦେଖିବା।
ହଁ, ପ୍ରିୟାଂଶୁ ଓହ୍ଲେଇବାର ଟିକେ। ହଁ, ଟେଣେ ଟେଣେ ଟେ ଟେଣେ ଟେଣେ ଟେ ଟେଣେ ଟେଣେ ଟେ ଟା ଟା ଟା। ହେକୁଡ଼ି କ'ଣ ମାରୁଛ ତମେ? ସିନେମାଟିକ୍ ଟିକେ ସେମିତି ଆଇଲେ। ଚାଲ ଚାଲ। ଇଏ ପ୍ରିୟାଂଶୁ ମାର୍କେଟକୁ ପଳେଇଲା। ଇଏ ଦେଖୁନୁ, କାଇଁ ଚନ୍ଦା ମାମା? ଏଇଠିରେ ଚନ୍ଦା ମାମା। ଚାଲ ଚାଲ ଚାଲ, ଚନ୍ଦା ମାମା ପଳେଇଲା। ଚନ୍ଦା ମାମା। କେଡ଼େ କେଡ଼େ ବିଲ୍ଡିଂ ହେଇଲାଣି ଏଇଠି। ହେଟିଲ। ଚାଲ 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 ଚାଲ।
ଗଣେଶ ଚତୁର୍ଥୀ ଅବସରରେ ମହାପ୍ରସାଦ ଚାଲିଥିଲା।
ଇଏ ହେଉଛି ବମ୍ବେର ଦିବା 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 ଟାଉନରେ ଆମେ ରହୁଛୁ।
ସେଠି ଆମେ ଗଲୁ। ପ୍ରିୟା ଦେଖିକି ଆସିଥିଲେ, ତ ମୋତେ କହିଲେ ଯ ତମେ ଖାଇକି ଆସ। ତ ପ୍ରିୟାବତୀ ଆସିଥିଲେ, ତ ପ୍ରିୟାଂଶୁ ମଧ୍ୟ ଲାଇନ୍ ଲଗେଇ, ବହୁତ ଲାଇନ୍ ଲଗାଇବାକୁ ପଡ଼ିଲା। ତାପରେ କରାହେଇଥିଲା ଗୋଟେ ଭାତ, ଡାଲି ଆଉ ଗୋଟେ ଚଣା ତରକାରୀ। ପ୍ରିୟାଂଶୁ ମଧ୍ୟ ସୁସା କରି ଖାଇଦେଉଛି। ପ୍ରିୟାବତୀ ଖାଇଲେନି ଭଲକି, କାହିଁକିନା ତାଙ୍କେ ଅଲରେଡ଼ି ତାଙ୍କର ଫଙ୍କସନ୍ ଯାଇଥିଲେ ଖାଇକି।
କହିଦି ପ୍ରିୟାଂଶୁ, ରାଗ ଲାଗୁଛି ନା? ତ ଆମେ ଏବେ ଖାଇ ପକେଇଲୁ। ଏବେ ବର୍ଷା ହେଉଛି, ସେଥିପାଇଁ ଠିଆ ହେଇଛୁ ଏଠି। ଚାଲ ଚାଲ, ଖାଇ ବୋଲ ପ୍ରିୟାଂଶୁ। ଲିଚି ପିଇ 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 ପିଇ। Johnny Johnny eating sugar,
ଏଇ ସେ କର୍ଣ୍ଣାଟକ।
Telling lie, open your mouth. Johnny Johnny eating sugar, telling lie, open your mouth. Bye. Priyanshu, ନାଇଁ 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 ନାଇଁ, ଗନ୍ଧିଆ କାମ କରନା ହେଲା। ଦେଖେ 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 ଦେଖେ, ଆଣ ସେଇଟା। କଚଡ଼ା କାମ କଲେ ହବ କି? ପ୍ରିୟାଂଶୁ ସବୁଠୁ ଗନ୍ଧିଆ ହେଉଛି ପ୍ରିୟାଂଶୁ। ଏଇ ଦିଗ ଲିଫ୍ଟ ଆଇଲା, ଚାଲ ଲିଫ୍ଟରେ ଯିବା। ଚାଲ ଚାଲ, ଏଠି ଲୋ ଲିଫ୍ଟ ଆଇଲା, ଖୋଲୋ। हाथ निकालो। ଏଠି ଲିଫ୍ଟ ଚାଲିଲା। ଏ ଭଙ୍ଗା ଲିଫ୍ଟ ହେଇଗଲାଣି ଏବେ। किधर गंदा है? तुमने गंदा किया ना, कल ये फेंका था कुछ। हाथ निकालो, हाथ निकालो, हाथ हटे। ବାହାର ପ୍ରିୟାଂଶୁ, ଜଲ୍ଦି ବାହାର ସେଠୁ। ହଁ, ଏମିତି ବନ୍ଦ କରିବାକୁ। ଦେଖ ଦେଖ, ଆଉ ଥରେ ଦଦା ଭାଇ ପାଖକୁ ପଠାଉଛେ। ଆ ଆ, ଦଦା ଭାଇ ପାଖକୁ ଯିବାର ନାହିଁ। ଏବେ ରାତି ହେଲାଣି, ଖାଇଲ, ପାଣି ଟିକେ ପିଇକିରି ଶୋଇପଡ଼ିବ ହେଲା। ସକାଳୁ ସ୍କୁଲ ଯିବୁ ପରା। ହଁ, ଏ ଏକ୍ସନ ନାଇଁ ରେ ବାପା, କରି କରି ପୁରୁଣା ହେଇଗଲାଣି। ତମ କ'ଣ ଆଉ କରିବ? ଚନ୍ଦା ମାମା।
ପ୍ରିୟାଂଶୁ।
ଆସ, ଚପଲ ଚପଲ କାଢ଼। ଚପଲ ନିଜେ ନିଜେ କାଢ଼ ଏଥର, ଆଉ କିଏ କାଢ଼ି ପାରିବେନି ତମର। ବାହାର କର, ବାହାର କଲ? ରାଇଟ୍।
ବାଥରୁମ୍ ଧରିକି ତାକୁ ଗୋଡ଼।
ବାଥରୁମ୍ ଯାଅ, ଗୋଡ଼ ଧୋଇବ। ଛାଡ଼ ରେ। ଚାଲ। ଯାଇଥିଲୁ ଖାଇବା ପାଇଁ ପ୍ରସାଦ, ବହୁତ ଭଲ ଲାଗିଲା। ସେଥିରେ ଆଳୁ ଚଣା ତରକାରୀ ଗୋଟେ ହେଇଥିଲା, କାବୁଲି ବୁଟ ତରକାରୀ ଆଉ ଭାତ ଡାଲି ହେଇଥିଲା। ବହୁତ ବଢ଼ିଆ ଲାଗିଲା ଖାଇବାକୁ। ମାତ୍ର ଲାଇନ୍ ଲଗାଇବା ପାଇଁ କଷ୍ଟ। ଅସନା ମସନା ଠିଆ ହେଇକି ଫାର୍ଷ୍ଟ ଟାଇମ୍ ଦିବାରେ ମୁଁ ଖାଇବାକୁ ପାଇଲି। ଆଉ ଗୋଟେ ବର୍ଷ ଯାଇଥିଲୁ ଯେ ହାଣ୍ଡି ଫାଣ୍ଡି ଗଡ଼ା ହେଇଯାଇଥିଲା। ଏ ବର୍ଷ ମାତ୍ର ମିଳିଲା ପ୍ରସାଦ, ସେଥିପାଇଁ ଭଗବାନ ପାଖରେ, ଗଣେଶ ବାପା ପାଖରେ ନମନ। ପ୍ରସାଦ ମିଳିଲା, ପାଣିର ବ୍ୟବସ୍ଥା ହେଇନଥିଲା। ଚାଲନ୍ତୁ, ଏଇ ଦିବାରେ ବହୁତ ପବ୍ଲିକ୍ ଅଛନ୍ତି, ସେତିକି ଭିତରେ ଆମକୁ ମିଳିଲା ପ୍ରସାଦ, ବଡ଼ କଥା। ତ ପ୍ରିୟାଂଶୁ ମଧ୍ୟ ଖାଇଲା, ଆମେ ମଧ୍ୟ ଖାଇଲୁ। ଏବେ ବାଜିଲାଣି 10ଟା 20। ତ ଝାଡ଼ା ଯାଇଛି, କେମିତି ଷ୍ଟାଇଲରେ ତାକୁ ଡାକିବେ ଦେଖେ। ପିଆ ଛଞ୍ଚକୁ ଆ ବୋଲି କହିବ ତା ନାଁ ଧରି। ତା ନାଁ, ମମି ନାଁ ହେଉଛି ପିଆ। ତା ମମିକି ଡାକିବ ପିଆ ଛଞ୍ଚକୁ ଆ ବୋଲି। କେମିତି ଷ୍ଟାଇଲରେ ଦେଖ। ଡାକିଲ ମମିକି? ଏ ପ୍ରିୟାଂଶୁ, ଡାକିଲେ ମମିକି? ଡାକ, ମମିକି ଡାକ। ହଁ, ପିଆ ଛଞ୍ଚ ବୋଲି କହ। ପ୍ରିୟାଂଶୁ ଦେଖ କେମିତି ଖେଳୁଛି। ଗନ୍ଥା ପଟି ଯାହା କପଡ଼ା ଅଛି ସେ ସବୁ ଏପଟୁ ସେପଟୁ ସେପଟୁ ଏପଟୁ କରି ସବୁ ଗଦା କରି ଖେଳୁଛି ରାତି ଅଧରେ। ଆଉ ବାଜିଲାଣି କେତେଟା? ରାତି 11ଟା ଅଧେ ହେଲାଣି। ଏଠି ପ୍ରିୟାଂଶର ଖେଳ ଚାଲିଛି। ପ୍ରିୟାଂଶୁ, ଶୋଇବନି କି ଆଜି ଆଉ? ଏ ପ୍ରିୟାଂଶୁ, ଶୋଇବନି କି ଆଜି ଆଉ? ପ୍ରିୟାଂଶର ଖେଳ ଚାଲିଛି ଆଉ ରାତି ଯାଏନି ଖେଳ ଚାଲିଥିବ ରେ ବାପା।
पोटैटो क्या है ये? और ये क्या है? ये है टमाटो। ये क्या है? Very good. क्या है ये? ये क्या है?
ହଁ, ଗୁଡ୍ ଗୁଡ୍ ବୟ। ତ ଆଜିର ଏଇ ବ୍ଲଗ୍ଟି ଏମିତି କିଛି ଥିଲା। ତ ଆଜି ଶୋଇପଡ଼ିବା, ଚାଲ, ଗୁଡ୍ ନାଇଟ୍। କାଲି ସକାଳୁ ଆଉଥରେ ଷ୍ଟାର୍ଟ କରିବା ଆମର blogging. Good night. Hi, hello, ନମସ୍ତେ, ମୁଁ ଚିଙ୍କୁ। ଏବେ ଗୁଡ଼୍ ମର୍ଣ୍ଣିଂ କହୁଛି ଆମର ଏଇ ବ୍ଲଗ୍କୁ, କାହିଁକିନା କାଲି ରାତିର ଯେଉଁ ପ୍ରିୟାଂଶୁ ଯାହା ହାଟ ନାଟ କରି ରାତି 12ଟା ଯାଏଁ ଶୁଆଇ ଦେଇନଥିଲା, ଦୁନିଆ ନାଟକ ଦେଖେଇ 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 ଯାଇ ଶୋଇଲା। ତ ଆଜିର କିଛି ଏମିତି ସକାଳର ପ୍ରୋଗ୍ରାମ ଯେ ଆଜି ପ୍ରିୟାଙ୍କର ହେଉଛି ଛୁଟି, ସ୍କୁଲ ଛୁଟି। ତ ସେଥିପାଇଁ ଆଜି ତାଙ୍କେ ସ୍କୁଲ ଯିବେନି। ତ ରୋଷେଇଟା ମଧ୍ୟ ସେମିତି କିଛି ଏବେ ଇଏ ନାହିଁ। ତ ରାତିରେ ଆମର ରାଇସ୍ ବହୁତ କିଛି ବଚିଯାଇଛି, ସେ ରାଇସ୍କୁ ଆମେ ଫ୍ରାଏ କରି ନେବା। ଦେଖନ୍ତୁ ମାଇନାର ମୋର କେମିତି ଦିମାଗ। ସେ ସକାଳୁ କହିଦେଇଛନ୍ତି, ମୁଁ ଆଜି 9ଟା ଯାଏଁ ଶୋଇବି, ତ ମୋତେ ଡିଷ୍ଟର୍ବ କରିବନି, ତୁମେ ଫ୍ରାଏ ରାଇସ୍ କରିନେଇଦିଅ, ମୁଁ ମୋର ପରେ ଉଠିକି ପ୍ରିୟାଂଶୁର ମୋ ପାଇଁ ରୋଷେଇ କରିବି। ଅଲଗା ଦିମାଗ ଦେଖିବାକୁ ପଡ଼ିବ ୱାଇଫ୍ର। ତାପରେ ସବୁ ରେଡ଼ି କରିଛନ୍ତି। ତ ଆମର ଏବେ ବାଜିଲାଣି 8ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଏଇ ଶଳା ବାସନ କୁସନ ସବୁ ପକାଇ ଦେଇକି ପଳେଇଛନ୍ତି ଆମର ମାଇକିନା। ଏ ବାସନ କୁସନ ମାଜିବେନି କିଛି, ମୋର ଖାଲି ଟିଫିନ୍ କରେଇଟା ମାଜିକି ଆମର ରୋଷେଇ କରିନେବା ଆଉ ନାସ୍ତା ଟିକେ କ'ଣ କରିକି କାମକୁ ବାହାରିବା, କାହିଁକିନା ତାଙ୍କର ଛୁଟି ଅଛି ଆଜି ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ, ମାନେ 2 ଦିନ 3 ଦିନ କାଳ ଛୁଟି ଅଛି ତାଙ୍କର। ମଣ୍ଡେ ଯାଇ ଡ୍ୟୁଟି, ତ ମୋତେ ଯିବାକୁ ପଡ଼ିବ କାମକୁ, ଆମର ଛୁଟି ନାହିଁ। ତ ଚାଲନ୍ତୁ। ତ ଏବେ ଆମର ଫ୍ରାଏ ରାଇସ୍ କରିବା ପାଇଁ କିଛି ଆମେ ରେଡ଼ି କରିଦେଲୁ। ଦେଖ, ପିଆଜ, କଞ୍ଚାମରିଚ, ଭୃସଙ୍ଗ ପତ୍ର, ଟମାଟୋ, ସୁଇଟ୍ କର୍ନ, ଇଏ ଆମର ହେଲା ପତ୍ରକୋବି ଆଉ ଗାଜର, ଯାହା ପନିପରିବା ଥିଲା ତାକୁ ଏ ଭାତକୁ ଆମେ ଫ୍ରାଏ କରିବି ଟିଫିନ୍ ନେବା। ତ ଚାଲନ୍ତୁ ରେଡ଼ି କରିବା ଆମର ଫ୍ରାଏ ରାଇସ୍। ମସ୍ତ ଫ୍ରାଏ ହେଇଗଲା। ଏଥିରେ ଆମେ ଏବେ ଲୁଣ, ମସଲା ସବୁ ପକାଇଦେବା। ଏଥିରେ ଏବେ ସବୁ ମସଲା ପକାଇଦେଲେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ମସଲା। ତ ଆଗକୁ ଆମେ ଏବେ ସେମିତି ଫ୍ରାଏ କରିଦେବା। ପରିବାକୁ ବେଶୀ ସିଝେଇବେ ନାହିଁ, ଅଧା ସିଝିଗଲେ ବାସ୍ ହେଇଗଲା। ତାପରେ ରାଇସ୍ ପକାଇବା। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଦେଖିବାକୁ। ଭାତକୁ ପକେଇକି ଏବେ ଫ୍ରାଏ କରିଦେଲି। ଏବେ ଟିକେ ଆକୁ ଫ୍ରାଏ ହେଇଗଲା ପରେ ଓହ୍ଲେଇଦେବା। ରେଡ଼ି ହେଇଯିବ ଆମର ଫ୍ରାଏ ରାଇସ୍। ଦେଖନ୍ତୁ କେମିତି ଡିଲିସିୟସ୍ ଦିଶୁଛି, ଖାଇବା ମଧ୍ୟ ବଢ଼ିଆ ଲାଗିବ। ତ ଏମିତି ଘରେ ମଧ୍ୟ ଟ୍ରାଏ କରିପାରିବେ। ଏ ଦେଖନ୍ତୁ, ଆମର ଟିଫିନ୍ ମଧ୍ୟ ରେଡ଼ି ହେଇଗଲା। ଏଇ ଟିକେ ଭାତ ରହିଲା, ଏବେ ନାସ୍ତା କରି ଯିବା। ତ ଏବେ ବାଜିଲାଣି 8ଟା 20। ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଯିବା ଏଥର କାମକୁ ଯିବା ପାଇଁ। ତ ଆଜିର କିଛି ଏମିତି ଲୁକ୍। ଆଜି କପଡ଼ାକୁ ନାସ୍ତା କରିବାକୁ ପଳେଇ ଆସିଲି। ଯେଉଁ ଫ୍ରାଏ ରାଇସ୍ କରିଥିଲି ସେଟା ଖାଇବା। ମୋର ଏବେ କିଛି ମୋ ବିଷୟରେ କହିବାକୁ ଚାହୁଁଛି। ଏବେ ଆମର ଏଇ ଯେଉଁ ଡେଙ୍ଗାପଦର ଫ୍ୟାମିଲି ବ୍ଲଗ୍ରେ ଆପଣମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଡେଙ୍ଗାପଦର ଫ୍ୟାମିଲି ବ୍ଲଗ୍ରେ ଯାହା ଯାହା ବି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଦିଲ ସେ thank you. ଆମ ବ୍ରହ୍ମପୁର ଭାଇମାନେ ମଧ୍ୟ ଦେଖୁଛନ୍ତି ଯଦି, ସେ ବ୍ରହ୍ମପୁର ଭାଇମାନଙ୍କୁ ମଧ୍ୟ ମୋର ଦିଲ ସେ thank you. ଆଉ ମୋର ଗୋଟେ ଟାର୍ଗେଟ୍ ଅଛି ଯେ ଯେଉଁ ମଝିରେ ମୁଁ ୟୁଟ୍ୟୁବ୍ ଚାଲୁ କରି ବନ୍ଦ କରିଦେଇଥିଲି, ସେଇଟାକୁ ମୁଁ ଏବେ କଣ୍ଟିନ୍ୟୁ ରଖିବି ଆଉ ଡେଲି କଣ୍ଟେଣ୍ଟ, ଡେଲି ବ୍ଲଗ୍ ପକାଇବି। ତ ଆପଣମାନେ ମଧ୍ୟ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଯିବି ଇନ୍ସପାୟାର ହେଇକି ଡେଲି ମଧ୍ୟ ଭିଡ଼ିଓ ପକାଇ ପାରିବି। ମୋତେ ଯାହା ବି ଆମର ଘରର ଫ୍ୟାମିଲିର ଯାହା ବି ଆପଣମାନେ ମଧ୍ୟ ସେମିତି କିଛି ନାହିଁ ଯେ ଆପଣମାନେ ମଧ୍ୟ କରିପାରିବେ। ଯଦି ଆପଣମାନେ ବି ମୋତେ ଦେଖିକି ମଧ୍ୟ ଇନ୍ସପାୟାର କରିପାରିବେ। କିନ୍ତୁ ଏଇ ଜିନିଷରେ ମୁଁ ଗୋଟେ ଜିନିଷ ଶିଖିଲି ଯେ ମୋର ଯେଉଁ ପୁରୁଣା ଗଲତି ଥିଲା, ଆପଣମାନେ ଡେଲି ପକାଇବେ, ଡେଲି ଭିଡ଼ିଓ ପକାଇବେ। ଡେଲି ଭିଡ଼ିଓ ପକାଇବା ଦ୍ୱାରା କନଷ୍ଟାଣ୍ଟ ରହିବେ। ସେକେଣ୍ଡରେ ଆପଣ ୟୁଟ୍ୟୁବ୍ ବାଲା ବି ଜାଣିବେ ଯେ ଇଏ ପିଲାଟା ଡେଲି ପକାଉଛି, ତ ସେ ଅନୁସାରେ ତୁମର ଗ୍ରୋଥ୍ ମଧ୍ୟ ଭଲ ହେବ। ତ ମୁଁ ବି କଣ୍ଟିନ୍ୟୁ କରିବାକୁ ଚାହୁଁଛି, କାହିଁକିନା ବ୍ଲଗ୍ରେ ବହୁତ ଟାଇମ୍ ଯାଏ। ମୁଁ ଏବେ କଣ୍ଟିନ୍ୟୁ ଜବ୍ କରୁଛି, 11 ଆୱାର ଡ୍ୟୁଟି କରି ଆସିଛି ପରେ ମୋତେ ବ୍ଲଗ୍ କରିବାକୁ ପଡ଼ୁଛି, କାହିଁକିନା ମୁଁ କମ୍ପାନୀରେ ଏଲାଉ ନାହିଁ ବ୍ଲଗିଂ କରିବା ପାଇଁ। ତ ସେଠି ମଧ୍ୟ ଟାଇମ୍ ମଧ୍ୟ ମିଳେ ନାହିଁ। ଯାହା କିଛି ମୁଁ ଏଇ 2-4 ଘଣ୍ଟା ଭିତରେ ବ୍ଲଗିଂ କରିକି ଆପଣମାନଙ୍କୁ ମୁଁ ଭିଡ଼ିଓ ଛାଡ଼ୁଛି। ତ ମୋର ସବୁ ସବସ୍କ୍ରାଇବରମାନଙ୍କୁ ଦିଲ ସେ thank you. ଆପଣମାନେ ଏମିତି ସପୋର୍ଟ ଦିଅନ୍ତୁ, ମୁଁ ଯେମିତି ମୋର ଟାର୍ଗେଟ୍ ଅଛି ଆଚିଭ୍ କରିବି ଆଉ ଡେଲି ଆହୁରି ମେହନତ କରି ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଯାହା ଯାହା ବି ଗଲତି ହେଉଛି, ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ଏଇ ଡେଙ୍ଗାପଦର ଫ୍ୟାମିଲି ବ୍ଲଗ୍କୁ ଫେସବୁକ୍ରେ ମଧ୍ୟ ଅଛି, ୟୁଟ୍ୟୁବ୍ରେ ମଧ୍ୟ ଅଛି। ଆପଣମାନେ ଦୁଇଟା ଯାକ କେଉଁଠି ମଧ୍ୟ ଦେଖିପାରିବେ, ଏମିତି କିଛି କୌଣସି ଅସୁବିଧା ନାହିଁ। ତ ରହିଲି, ଜୟ ଜଗନ୍ନାଥ।